ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଙ୍କ ୭୫ ତମ ଜନ୍ମଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ରାମେଶ୍ୱର ମଣ୍ଡଳ ଅଧୀନ ମୋହଣ ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ସହ ଶତାଧିକ ମହିଳା, ଛାତ୍ର, ଯୁବକ ଓ ଜନସାଧାରଣମାନେ ଯୋଗଦେଇ ଗଛ ଲଗାଇ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ମତବ୍ୟକ୍ତ କରିଥିଲେ। ଗଛ ହେଉଛି ଜୀବନ, ଗଛ ହେଉଛି ପରିବେଶର ସୁରକ୍ଷା କବଚ, ଗଛ ହେଉଛି ଆଗାମୀ ପିଢ଼ି ପାଇଁ ସର୍ବଶ୍ରେଷ୍ଠ ସମ୍ପଦ ବୋଲି ମତବ୍ୟକ୍ତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି କାର୍ଯ୍ୟକ୍ରମରେ ମନୋଜ ବିଶ୍ୱାଳ, ସୁକାନ୍ତ ବେହେରା, ରିତେଶ ଦାସ, କାର୍ତ୍ତିକ ବେହେରା, ରାଜୀବ ଦ୍ୱିବେଦୀ, ବିଜୟ ମହାନ୍ତି, ଅରୁଣ ଲେଙ୍କା, ସୁକାନ୍ତ ଷଡ଼ଙ୍ଗୀ, ଅନ୍ତର୍ଯାମୀ ସାହୁ, ଅଜୟ ସ୍ୱାଇଁ, ନବଘନ ନନ୍ଦ, ଏସ୍ କେ ସିକନ୍ଦର, ଏସ୍ କେ ସାଲାଉଦ୍ଦିନ, ଶଶିକାନ୍ତ ମହାନ୍ତି, ତୁଳସୀ ରାଣୀ ଦାସ, ରେଣୁବାଳା ରାଉତ, ପୁଷ୍ପଲତା ଦତ୍ତ, ମଧୁସ୍ମିତା ମହାନ୍ତି, ଲକ୍ଷ୍ମୀପ୍ରିୟା ସ୍ୱାଇଁ ପ୍ରମୁଖ ଯୋଗଦେଇ ଗଛ ଲଗାଇ ମତବ୍ୟକ୍ତ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।